ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେ। ଆଉ ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ବହୁତ ସାରା ଭଲ ପାଇବା। ମୋର୍ ଫାର୍ଷ୍ଟ ଭିଡ଼ିଓରେ ଆପଣମାନଙ୍କୁ ଏଇଟା ସ୍ୱାଗତ କରୁଛେଁ। ଆଉ ଫାର୍ଷ୍ଟ ଭିଡ଼ିଓଟା ହେଉଛି ମୋର୍ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ, ଯେନ୍ଥିରେ କି ମୁଇଁ ମୋର୍ ପରିଚୟ ଦେବି। ଆଉ ମୋର୍ ପରିଚୟ ହେଉଛି, ମୋର୍ ନାଁ ହେଉଛି ପୁନମ ସାହୁ ଆଉ ମୋର୍ ମା ଘର ହେଉଛି ବଡ଼ଗାଁ। ଆମେ ଦୁଇ ଭାଇ ବହେନ ଅଛୁ, ମା ଅଛନ୍, ବାପା ନିନ। ମୋର୍ ଭାଇର ବି ବାହାଘର ହେଇଛେ, ଏଇଟା ମାର୍ଚ୍ଚ ମାସରେ ତାର୍ ବାହାଘର ସରିଛେ। ତ ମୋର୍ ଭାଇ ବି କାମ କର୍ସି, ସେ ଜିଓରେ କର୍ସି। ଆଉ ତାପରେ ମୋର୍ ମା ବି ଗୋଟେ ଦୁକାନ ଦେଇଛନ୍, କିନ୍ତୁ ମୋର୍ ଭାଇବ ସେ ତାର୍ ପଢ଼ା ଏଖେନ୍ ତକର୍ ବି କଣ୍ଟିନ୍ୟୁ ହେଉଛେ ନା, ତାର୍ ପଢ଼ା ନିହା ସରେ, +3 ସେକେଣ୍ଡ ଇୟର୍ରେ ଅଛେ ସେ। ତାପରେ ମୋର୍ ଶ୍ୱଶୁର ଘରକେ ଆସ୍ମା ହେଲେ, ମୋର୍ ଶ୍ୱଶୁର ଘରେ ଆମେ ତିନି ଭାଇ ଆଉ ଦୁଇ ଭଉଣୀ ଅଛନ୍। ଦିଦିମାନେ ବଡ଼ ହାତ ଆଉ ଦାଦା ବଡ଼ ହାତ, ଆମେ ମଝିଆ। ତାପରେ ଆମର୍ ତଲେ ଗୋଟେ ସାନ ଅଛି। ଆଉ ତାପରେ ମୋର୍ ଶାଶୁ ଅଛନ୍, ମୋର୍ ଶ୍ୱଶୁର ନେଇନ। ମୋର୍ ଶ୍ୱଶୁର L&Tରେ ଜବ୍ କରୁଥିଲେ, ତ ତାଙ୍କର ବି ଏକ୍ସପାୟାର ହେଇଗଲାନ। ମୋର୍ ବାପା, ମୋର୍ ଶ୍ୱଶୁର ମାନେ ମାସେ ମାସେକର୍ ଆଗ ପଛରେ ଡେଥ୍ କରିଛନ୍। ତାପରେ ତାଙ୍କେ ବେମାରୀ ହେଇଥିଲା, ମାନେ ସୁଗର ଲେଭେଲ୍ ବଢ଼ିଗଲା ପରେ ତାଙ୍କର ଡେଥ୍ ହେଲା। ତ ସେଥିର୍ଲାଗି ନିନ ସେ। ଆମେ ମୋର୍ ଦୁଇଟା ଛୁଆ ଅଛନ୍, ଗୁଟେ ହଉଛେ କ୍ଲାସ୍ 4ରେ ପଢ଼୍ସି ବଡ଼ଟା, ଆଉ ସାନଟା କ୍ଲାସ୍ 2ରେ ପଢ଼୍ସି। ମୋର୍ ହଜବେଣ୍ଡଙ୍କର ୱେଲ୍ଡିଂ ଦୁକାନ ଅଛି, ଲାଇନ୍ ଛକରେ ୱେଲ୍ଡିଂ ଦୁକାନ ଅଛି। ତ ସେନେ ସେ ଦୁକାନ ଦେଇଥିଲେ, ବାକି ଏଖେନ୍ ଲକଡାଉନ୍ ଲାଗି ଆମେ ଦୁକାନ ବନ୍ଦ କରିଦେଇଛୁ। ଆଉ ତାପରେ ସେ ଆମର ମଡ଼େଲ ସ୍କୁଲ ବା ଯେନ୍ଟାକି ଆମେ ମନ୍ଦିରିଆ ଡ୍ୟାମ୍ ଗଲା ବାଟରେ ପଡ଼୍ସି ଗୋଟେ ମଡ଼େଲ ରେସିଡେନ୍ସିଆଲ ସ୍କୁଲ, ସେଇଥିରେ ସେ ଟେଣ୍ଡର ନେଉଥିଲେ। କିନ୍ତୁ 2 ବରଷ ହେଲା ସେ ଆର ବରଷ ତାଙ୍କେ ମିଲିଥିଲା, କିନ୍ତୁ ଏ ବରଷ ତାଙ୍କେ ନି ମିଲି ସେ ଟେଣ୍ଡର। ତ ସେଥିଲାଗି ସେଟା ବି ସେ ନି ନେଇପାରି। ଭଲ୍ ଭାଲ୍ ଠିକ୍ ଠାକ୍ ଚଲୁଛୁ, ହେନ୍ତା କିଛି ନୁହେଁ। ଆଉ ମୋର୍ କ୍ୱାଲିଫିକେସନ୍ ହଉଛେ, ମୁଇଁ +3 କମ୍ପ୍ଲିଟ୍ କରିଛେଁ ଆର୍ଟ୍ସରେ ଏଜୁକେସନ୍ ଅନର୍ସ ରଖିକିରା। ଆଉ ତାପରେ ମୁଇଁ ଲାଇନ୍ ମ୍ୟାରେଜ୍ ପରେ ଲାଇନ୍ରେ ବିମଲା ଦେବୀ ହାଇସ୍କୁଲରେ ଟିଚରସିପ୍ କରୁଥିଲି, ଯେନ୍ଟାକି ପାରା ଟିଚର୍ କୁହାଯାଇପାରେ ବା କଣ୍ଟ୍ରାକ୍ଟ ଟିଚର୍ କୁହାଯିବା। ପେମେଣ୍ଟ ବେଶୀ ନି ଥାଇ, ମାନେ ସେମାନେ ଗଭର୍ଣ୍ଣମେଣ୍ଟ ଆଡ଼ୁ ଆମକେ ନେଇ ରଖି, ସେଟା ସେମାନେ ନିଜ ସ୍କୁଲ ଲାଗି ରଖିଥିଲେ ଏକ୍ସଟ୍ରା ଟିଚର୍। ସେଇଟା ଆମେ ଥିଲୁ, ଚାରି ଲୋକ ଥିଲୁ, ତିନିଟା ଲେଡ଼ିସ୍ ଆଉ ଜଣେ ଜେଣ୍ଟସ୍ ଥିଲେ। ତାପରେ ସେଟା ଯେତେବେଳେ ମୋର ସାନ ଛୁଆ ହେବାର ଥିଲା, ତାପରେ ମୁଇଁ ସେ ଟିଚରସିପ୍ ଛାଡ଼ଲି ଆଉ ଗଲି କମ୍ପ୍ୟୁଟର କରିକା ଯେ ସେବକକେ, ସୁନ୍ଦରଗଡ଼ର ସେବକ ସେଣ୍ଟରକେ। ସେନେ 3 ମନ୍ଥ ରହିଲା ପରେ ସେ କମ୍ପ୍ୟୁଟର କରିକିରି ଆସିଲି। ତାପରେ ମୁଇଁ ଘରେ ରହିଲି କିଛି ଦିନ। କିଛି ଦିନ ଘରେ ରହିଲା ପରେ ମୋର୍ ତାପରେ ୱାର୍ଡ଼ ମେମ୍ବର ହେଲି, ମାନେ ଲାଇନ୍ର ଛକପଡ଼ାରେ ମୁଇଁ ୱାର୍ଡ଼ ମେମ୍ବର ହେଲି। ତାପରେ ୱାର୍ଡ଼ ମେମ୍ବର ଥିବା ଭିତରେ ମୋତେ ବର୍ଷେ ଭିତରେ ଅଲଗା ଜବ୍ ହେଲା, ଯେନ୍ଟାକି ମାଷ୍ଟର ବୁକ୍ କିପର ବା MBK ଭାବରେ ମୁଇଁ ଲାଇନ୍ ପଞ୍ଚାୟତରେ କାମ କରୁଛେଁ। ଆଉ ସେନେ ମୁଇଁ ଏଇଟା ମୋର୍ 2.5 ବରଷ ହେଇଗଲାନ କାମ କରବାର୍ ଲାଇନ୍ ପଞ୍ଚାୟତରେ MBK ଭାବେ। MBK ମାନେ ବହୁତ ମାନେ ପଚରଉଥିବେ ଯେ MBKଟା କାଣା? MBKର ଫୁଲ୍ ଫର୍ମଟା ହେଉଛି ମାଷ୍ଟର ବୁକ୍ କିପର। ମାନେ ଆମେ ତାର ମିନିଂଟା ହେଉଛି ଓଡ଼ିଆରେ ଦକ୍ଷ ନଥିପତ୍ର ଲେଖିକା ବା ଏକ୍ସପର୍ଟ ଖାତାପତ୍ର ଲେଖବାର୍, ଯେନ୍ ଆମର୍ ଭାଷାରେ କହେମା ବେଲେ। ଆଉ ଏଇଟା ଖାତାପତ୍ର ଲେଖବା ମାନେ ପୁରା ସେ ପଞ୍ଚାୟତର କାମ କରବା ନୁହେଁ। ଆମକେ ପଞ୍ଚାୟତର ସୁବିଧା ଯାହା ଅଛି କିମ୍ବା ସରକାରର ଯୋଜନା ଅଛି ଯାହା, ସେଟା SHG ପାଖେ ପହଞ୍ଚାବାର ଅଛି। SHGର କାଣା ଅସୁବିଧା ଅଛି, ସେଟା ଆମକେ ସରକାର ପାଖେ ପହଞ୍ଚାବାର ଅଛି। ଯାହା ସବୁ ସେ ସବୁ ଭିତରେ ମିଡ଼ିଏଟର ଭାବରେ ଆମେ କାମ କରୁଛୁ। OLMରେ ଆମେ MBK ହେଇଛୁ। ତାପରେ ମୁଇଁ ଆପଣମାନେ ଭାବୁଥିବେ ଯେ ୟୁଟ୍ୟୁବ୍ କାଁଜେ କରବାର୍କେ ଚାହୁଁଛେ। ୟୁଟ୍ୟୁବ୍ କରବାର୍ ଲାଗି ମୋର୍ ବହୁତ ଦିନରୁ ଇଚ୍ଛା ଥିଲା। ଆଉ ମାନେ 2 ବରଷ 2.5 ବରଷ ହେଇଗଲାନ କରବାର୍ ଲାଗି ଇଚ୍ଛା ଥିଲା। ହେତେବେଲେ ଆମର୍ ସମ୍ବଲପୁରୀ ସୁନ୍ଦରଗଡ଼ିରେ ଗୋଟେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ନେଇଥିଲା, ଯାହା ମୁଇଁ ଦେଖିଛେଁ, ମାନେ ସର୍ଚ୍ଚ କଲେ ମୋତେ ମିଲିଛେ ଯେ ଗୁଟେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ନି ପାଇ ମୁଇଁ। ତାପରେ ମୋତେ ହିନ୍ଦୀରେ କରବି ବୋଲି ଭାବିଥିଲି। ତ ବହୁତ ଦିନ ଇଆଡ଼େ ସିଆଡ଼େ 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 ହେଲା ପରେ ମୁଇଁ ଆଉ କରିକା ଯେ ଇଣ୍ଟରେଷ୍ଟ ନେଲେ। ତାପରେ କାମ ମୋର୍ ଲାଗିଗଲା। କାମରେ କଲା ପରେ ମୁଇଁ ଭାବିଲି ମୋର୍ ଜବ୍ରେ ବୋଧେ ଇଫେକ୍ଟ ପଡ଼ବା, ସେଥିଲାଗି ମୁଇଁ ଆଉ କରବାର୍ ଲାଗି ନେଇ ଚାହିଁଲି। ତାପରେ କିଛି ଦିନ ଗଲା ପରେ, ବର୍ଷେ କେତେ ହେଉଛି, ଆର ଥର ଲକଡାଉନ୍ ତାର ଆଗନୁ ମୋର୍ ଦିଦି ଏନେ ରହୁଥିଲା କୁଆଁରମୁଣ୍ଡାରେ, ମୋର୍ ପିଉସୀର ବା ମୋର୍ ନାନା ଯେନ୍ଟା କହେମା, ତାର୍ ବଡ଼ ଝିଅ।
ସେ ଫୋନ୍ କରେ ମୋତେ, ହେଲେ ମୁଇଁ ଫୋନ୍ ରିସିଭ୍ ନି କରେ କି ଫୋନ୍ ରିସିଭ୍ କରବି ହେଲେ ମୁଇଁ କହିବି କାଣା କରୁଛୁ ହେଲେ ସେ ମୁଇଁ କହିବି ଇଟା କରୁଛେଁ, ସେଟା କରୁଛେଁ। ସେ କହିବା କେତେ କରୁଛୁ ରେ, ଛୁଛା ଦେଖେ ଠକୁଛୁ କି କାଣା? ମୁଇଁ କହିବି ରହ, ମୁଇଁ ୟୁଟ୍ୟୁବ୍ କରବି ଆଉ ତୋତେ ଦେଖାବି, ମୁଇଁ ଭିଡ଼ିଓ କରିକିରି ତୋତେ ଦେଖାବି ଯେ ମୁଇଁ ସତରେ କରୁଛେଁ କି ନି କରୁଛେଁ, ସତେ ମୋର୍ ଛୁଆରା ବଦମାସ ହାତ କି ନୁହଁ, ମୋତେ ଏତ୍କି ପରିଶାନ କରୁଛନ୍ କି ନି କରବାର୍, ସେଇଟା ମୁଇଁ ତୋତେ ଦେଖାବି। ତାପରେ ହେନ୍ତା କରି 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 ମୋର୍ ବହୁତ ଦିନ ରହିଥିଲି। ଭିଡ଼ିଓ କରେ, ମୁଇଁ ଖାଲି ଭିଡ଼ିଓ କରେ, ଏଡ଼ିଟ୍ କରେ, ଫିର୍ ଛାଡ଼ିଦିଏ। ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛେ, ବାକି ମାନେ ମୁଇଁ ଫଟୋ ହିଁ ନି ଛାଡ଼ୁଥିଲି, ଫଟୋ କହେସି ଭିଡ଼ିଓ ନି ଛାଡ଼ୁଥିଲି। ତ ହଠାତ୍ କି ମନ ଲାଗଲା ଯେ ନି, ଇଚ୍ଛା ଅଛେ ମାନେ କରିକିରି ଦେଖାବାର୍ ଅଛି, ସେ ଯାହା ପଛେ ହେଇଯାଉ, ଇଚ୍ଛା କରିଛୁଁ ଯେନ୍ ଜିନିଷଟାକେ ସେ ଜିନିଷଟା ପାଇବାର୍ ଅଛି। ସେଥିର୍ଲାଗି ବୋଲିକିରି ବି ୟୁଟ୍ୟୁବ୍କେ ମାନେ ୟୁଟ୍ୟୁବ୍ରେ ଭିଡ଼ିଓ ଛାଡ଼ବାର୍ ଲାଗି କିମ୍ବା ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲବାର୍ ଲାଗି ଚାହିଁଲି। ଆଉ ମୋର ଫ୍ୟାମିଲିରେ ମାନେ ମୋର୍ ଶାଶୁ ବହୁତ ସପୋର୍ଟ କରସନ୍ ସବୁ ଜିନିଷ୍ରେ। ଆମେ ତିନି ବୋହୂ ଯାକ ମାନେ ବାହାରେ ଆମେ କାମ କରସୁଁ। ଆମର୍ ବଡ଼ ଯା ଫିର୍ କରସନ୍, ସେ ସାନଟା ଟିଚର୍ ଅଛେ, ମୁଇଁ MBK ଅଛେ। ଆଉ ଆମର୍ ଘରେ ମାନେ କେହି ବସିକିରି ଖାଇବାର୍ ଲାଗି ନି ଚାହନ୍, ସଭେ କିଛି ନା କିଛି କାମ କରିକି ଚାହେଁସନ୍। ଆମର୍ ଶାଶୁ ବି ବହୁତ, ସେ କେବେ ନି ଚାହନ୍ ଯେ ବୋହୂମାନକେ ଘର୍ ଭିତରେ ଭରିକିରି ରଖବାର୍ ଲାଗି, ବହୁତ ସପୋର୍ଟ କରସନ୍। ଆଉ ତାଙ୍କର୍ ସପୋର୍ଟ ନେଇଥିଲେ ଆଜ୍ ଆମେ କେହି ବି ଏତ୍କି ଆଗ୍କେ ବଢ଼ି ନି ପାରତୁ। ସେଟା ହେଲା ଆମର୍ ମେନ୍ ମୋଟିଭ୍। ସେ ଆମର୍ ମାନେ ମୁଇଁ ଯେନ୍ କାମ୍ କରୁଛେଁ ସେଥିରେ ବି ମୋର୍ ଶାଶୁର ବହୁତ ହାତ ଅଛେ। ଟିଚରସିପ୍ରେ ବି ସେ ତାଙ୍କର୍ ଲାଗି ହିଁ ମୁଇଁ କାମ୍ କଲି। ଆଉ ଛୁଆ ପିଲା ସେ ଦେଖ ସମ୍ଭାଳିଲେ। ତାପରେ ଫିର୍ ଏଇଟା ବି ସେ ଜାନିଛନ୍ ଇ କାମଟା ମୋର୍ ମାନେ ବେଶୀ ବାହାରେ ଯିବାରେ, ସେଥିର୍ଲାଗି ଫିର୍ ବି ସେ କହିଲେ ଯେ ହଁ, ଇ କାମଟା ତୁଇ କର୍। ମୁଇଁ ମୋର୍ ଇଚ୍ଛା ନି ଥିଲା, କିନ୍ତୁ ସେ କର୍ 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 କହିଲେ, ମୁଇଁ ସବୁ ସମ୍ଭାଲି ଦେବି କହିଲେ, ତ ସେଥିର୍ଲାଗି ମୁଇଁ କର୍ଲି ଇ କାମଟା। ଆଉ ମୁଇଁ ଯେତେବେଲେ ବାହାରକେ ଟ୍ରେନିଂ ଭାଗ୍ସି କିମ୍ବା କାହିଁ ଭାଗ୍ସି କି ବ୍ଲଗ୍ ବି ଭାଗ୍ସି, ତ ଘରେ କିଛି ବି ନି କରିଥିବି କି ଟାଇମ୍ ନି ଥିବା, କେନ୍ ଦିନ ବେଶୀ କାମ ପଡ଼ିଯାଇଥିବା ମତେ, ହେଲେ କାମ କରି ନି ପାରବି କିମ୍ବା ଖାନା ପିନା କରି ନି ପାରବି କି କିଛି ଛୁଆ ପିଲା ଦେଖି ନି ପାରଲେ ମୋର୍ ଶାଶୁ ଦେଖିଦେସନ୍, ମୋର୍ ଶାଶୁ ସବୁ କରିଦେସନ୍। କେନ୍ ଶାଶୁ ସେନେ ଅଛନ୍ ବେଲେ ହଜବେଣ୍ଡ ଦେଖି ଦଉଛନ୍, ହଜବେଣ୍ଡ ବି ବହୁତ ସପୋର୍ଟ କରସନ୍। ସେ ଏଖେନ୍ ଘରେ ଅଛନ୍ ତ ସେ ମୁଇଁ ଦେଖିଦେବି କହିକି ସେ ଦେଖିଦେସନ୍। ଆଉ ପୁରା ଫ୍ୟାମିଲି ସପୋର୍ଟ କରସନ୍। ଆଉ ଗୋଟେ ଫ୍ୟାମିଲିର ବିନା ସପୋର୍ଟରେ କେହି ବି ଲେଡ଼ିସ୍ ଆଗକେ ବଢ଼ି ନି ପାରନ୍। ଫ୍ୟାମିଲି ହଉଛେ ବହୁତ ଇମ୍ପୋର୍ଟାଣ୍ଟ। ତ ସବୁବେଲେ ଫ୍ୟାମିଲି ସାଙ୍ଗେ ରିଲେସନ୍ ଭଲ୍ ରଖିକେ ପଡ଼ବା। ଖାଲି ଏନ୍ତା ନୁହେଁ ଯେ ଶାଶ୍ କି ହଜବେଣ୍ଡ ସାଙ୍ଗେ ରିଲେସନ୍ ଭଲ୍ ରଖ୍ମା, ପୁରା ଫ୍ୟାମିଲି ସାଙ୍ଗେ ରିଲେସନ୍ ରଖିକେ ପଡ଼ବା। ମୋର୍ ଶାଶ୍ ହଜବେଣ୍ଡ ତ ସପୋର୍ଟ କରସନ୍ କରସନ୍, ମୋର୍ ଦେଉରେନ୍ ଜେଠେନ୍ ବି ମତେ ସପୋର୍ଟ କରସନ୍। ମୁଇଁ ନି ଥିଲେ କିଏ ଛୁଆ ରଖିଦେସି ତ କିଏ ଛୁଆ ପଢ଼େଇ ଦେସି, ହେନ୍ତା କରସନ୍। ସାନ୍ଟା ପଢ଼େଇ ଦେବା, ରଖିଦେବା, ବଡ଼ଟା ବି ରଖିଦେସନ୍। ଛୁଆ ଖୁଆଇ ପିଆଇ ଗଧେଇ ବୁଡ଼େଇକିରି ସଭେ ପୁରା ଫ୍ୟାମିଲି ସପୋର୍ଟ କରସନ୍। ସେଥିର୍ଲାଗି ଆମେ କାମ ବି କରିପାରୁଛୁଁ। ତ ଆପଣମାନକେ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା ହେଲେ ଆପଣମାନେ ମୋତେ ଲାଇକ୍ କରବେ, ଆଉ ଭଲ୍ ଲାଗଲା କି ନାଇଁ ଲାଗଲା କମେଣ୍ଟ କରିକିରି ବତାବେ। ତାପରେ ସବସ୍କ୍ରାଇବ୍ ବଟନ୍ ଅଛେ ଲାଲଟା, ସେଟାକେ ଦବେଇ ଦେବେ ଆଉ ବେଲ୍ ଆଇକନ୍କେ ଦବେଇ ଦେବେ। ହେଲେ ଆପଣମାନକେ ମୋର୍ ଯେନ୍ ବି ଭିଡ଼ିଓ ମୁଇଁ ପଠାବି ଆପଣମାନକେ ସେ ଭିଡ଼ିଓଟା ଆପଣ ମିଲିପାରବା, ମୁଇଁ ପଠାବି କି ଆପଣଙ୍କର ପାଖେ ପହଞ୍ଚିଯିବା। ତ ଆପଣମାନଙ୍କର ଭଲ ପାଇବା ମୋତେ ସବୁବେଳେ ଦଉଥାନ୍। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ଦେଖା ହେମା, ସେତେବେଳେ ତକ ରଖୁଛେ, ବାଏ ବାଏ।